ବର୍ତ୍ତମାନ ଦେଖ ହାଟରେ ଅଛୁ, ବର୍ଷା ୟାର ବହୁତ ଜୋରରେ ଆସିଲାଣି। ତ ସବୁ ସାମାନ ଆମର ବର୍ତ୍ତମାନ ଉଠା ହେଉଛି। ହଁ, ମୋ ଗାଡ଼ି ସେଠି ଅଛି। ତା ଥିଲେ ତ ମୁଁ ଆଇଲା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପଡ଼ିଲାଣି। ତ ସାମାନ ଫଟାଫଟ ଲୋଡ଼ କରି ପଳେଇବା, କାରଣ ବର୍ଷା ବହୁତ ଜୋରରେ ଆସିଲାଣି। 100 100ରେ ବର୍ଷା ଦେଖ, ବର୍ଷା ବହୁତ ଜୋରରେ ଆସିଲାଣି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ପରେ ମୁଁ ଆଜି ଘରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖ ତ ଆଜି ହେଲା ଶୁକ୍ରବାର, ତ ସବୁ ସାମାନ ବାହାର କରିକି ଏଠି ଥୁଆ ହେଇଛି। ତ ଆମର ଆଜି ଆଳୁ ନାହିଁ, କାଲି ଅଣା ହେଇନଥିଲା, ମାନେ କାଲି ଗାଡ଼ିରେ ଜାଗା ହେଇନଥିଲା, ତ ଆଳୁ ଜମା ଆସିନଥିଲା। ତ ଆଳୁ ଜମା ବି ନାହିଁ ହାଟକୁ ନେବା ପାଇଁ। ତ ସେଠି ବୋଉ ଯାଇକି ଛକରେ ଆମର ୱେଟ୍ କରିଛି, ସେପଟୁ ଆଳୁ ଗାଡ଼ି ଆଇଲେ, ମାନେ ସାଗର କୁହା ହେଇଥିଲା, ସେ ହଁ କହିଥିଲେ, ସେ ବୋଧେ ଭୁଲିକି ପଳେଇଛନ୍ତି। ତ ବୋଉ ଯାଇକି ସେଠି ଜଗିଛି, ତ ଦୁଇଟା ଆଳୁ ଓହ୍ଲେଇଲେ, ଆସିଲା ପରେ ହାଟକୁ ନିଆହେବ। ତ ଚାଲ ଦେଖ ସାମାନ ଦେଖେଇ ଦେଉଛି, ବାହାରର ଭ୍ୟୁ ବି ଦେଖେଇ ଦେଉଛି। ଆଉ ମାମା ପ୍ରେମ ବାବୁ ସକାଳୁ ସକାଳୁ ଆସିକି ମାନେ କ'ଣ କ'ଣ ଖାଇକି ଗଲେଣି ତା ହିସାବ ନାହିଁ, ଏଇନେ ପଳେଇଲେ। ତ ଚାଲ ଦେଖାଉଛି ବାହାର ଭ୍ୟୁ। ଦେଖ ସବୁ ସାମାନ ଏଠି ବାହାର କରି ଥୁଆ ହେଇଛି, ସେଠି ଥୁଆ ହେଇଛି। ମ୍ୟାଡ଼ାମ୍ ଆମର ପାଣି ମର୍ଣ୍ଣିଂ ହେଲା। ତ ଦେଖ ଇଏ ପୁରା ବାହାରର ଭ୍ୟୁ ହେଲା କି, ପୁରା ବାହାରର ଭ୍ୟୁ। ଏନେ ପାଣି ଆସିଲା, ଟାଇମ୍ 7:30 ବି ବାଜିନି, ଏନେ ପାଣି ଆସିଲା। ତ ପାଣି ଭରୁଛି ଏ ବୋଉ ସେଠି କୂଅରୁ ପାଣି ନେଇଯାଇଛି। ତ ବୋଉ ଯାଇଛି ସେକାନ ସାହି, ମାନେ ସେପଟ ଆମର ଛକକୁ ଯେଉଁଟେ। ତ ପ୍ରେମ ବାବୁ ନାହିଁ, ପ୍ରେମ ବାବୁ ପଳେଇଲା ଘରକୁ। ଦେଖିଲା ପୁରା ବାହାରର ଭ୍ୟୁ, ଆମ ଗାଁର ଭ୍ୟୁ ଦେଖିଲ, ପୁରା ମସ୍ତ ଭ୍ୟୁ ଅଛି ସକାଳୁ ସକାଳୁ ହେଲା। ତ ଚାଲ ଏଠି ସବୁ ସାମାନ ବାହାର କରି ଥୁଆ ହେଇଛି। ମାନେ ଆଜି କହିବାକୁ ଗଲେ ସାମାନ ଏମିତି କିଛି ନାହିଁ ଆମର ବେଶୀ କିଛି, ଖାଲି ଆଳୁ ପିଆଜ ଯିବ ଆଉ ଟମାଟୋ ପେଟି ଯିବ, ଆଉ ବାକି ସାମାନ କିଛି ନାହିଁ। ବାଇଗଣ ଅଛି, ଆଉ ଅଲଗା କିଛି ସାମାନ ନାହିଁ। ବାବା ସେପଟୁ ଗାଡ଼ିରେ ନେଇକି ଆସିବେ। ତ ବାବା ଏଇନେ ଫୋନ୍ କରିଥିଲେ, ତ ଯେତିକି ଅଛି ସବୁ ନେଇକି ପଳାଅ। ଅଟୋବାଲାକୁ ଯାଉଛି ଏଇନେ ଫଟାଫଟ ଫୋନ୍ କରିବି, ଏତିକି ସାମାନ ଲୋଡ଼୍ କରାହେବ। ଦୁଇଟା ଆଳୁ ଆସିବ, ଗୋଟେ ଆଳୁ ଘରେ ରହିବ, ଆଉ ଗୋଟେ ଆଳୁ ହାଟକୁ ଯିବ, ଆଉ ଯେଉଁ ଆଳୁଟା ରହିବ ସେଇଟା ଆମେ ପୁଣି ବେପାରକୁ ନେବୁ। ତ ଏଠି ଆମର ରୋଷେଇ ଚାଲିଛି। କ'ଣ ବେ ସିଝା ବସେଇଛୁ?
କୁକୁଡ଼ା ଝିଡ଼ା ଦଉଛି।
କୁକୁଡ଼ା ଝଡ଼ା ଦଉଛି। ତ ଅଣ୍ଡା ଆଳୁ ସିଝା, ଅଣ୍ଡା ଆଳୁ ସିଝା ବସିଛି। ଆଉ ତ ସେ ରୋଷେଇ କରିବ, ମୁଁ ଏଇନା ପଳେଇବି ହାଟକୁ ବୋଉ ସହିତ ସବୁ ସାମାନ ଲୋଡ଼ କରି। ଠାକୁର ପୂଜା ହେଇନି, ଜୟ ଜଗନ୍ନାଥ ପ୍ରଭୁ। ତ ଚାଲ ଠାକୁର ପୂଜା ହେଇନି, ସେ ପାଣି ଆଣୁଛି, ଆଣିକି ଠାକୁର ପୂଜା କରିକି ତ ସେ ରୋଷେଇ କରିବ। ଆଉ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ତ ଚାଲ ଫଟାଫଟ ଏନେ ଅଟୋବାଲାକୁ ଫୋନ୍ କରିଦା। ଦେଖୁନ କେତେ କଦଳୀ, ଆମର ଯେଉଁ କଦଳୀ ଆସିଛି ବୋଉ ରଖିଦେଇଥିଲା ଗୋଟେ ବୋଧେ, ମାନେ ଠାକୁର ପୂଜା ହୁଏ ଆମର ସବୁବେଳେ, ତ ସେଇଥିପାଇଁ ରଖିଛି। ଆଉ ଇଏ ସବୁ ଥୁଆ ମାନେ ଠାକୁର ପୂଜା ଆମର ଡେଲି ହୁଏ, ତ ତେଣୁକରି କଦଳୀ ରଖିଦେଇଛି ହେଲା। ଆଉ ସେଇ ଯେଉଁ କଦଳୀଟା ଏଇଠି ଅଛି ଦେଖ, ଏଇଠି ଗୋଟେ ଥିଲା ବୋଧେ, ମାନେ ବୋଉ ମା ଯେଉଁ ମୋ ବଡ଼ ମା, ତାଙ୍କର କ'ଣ କଦଳୀ ଖାଇଲେ ଭଲ ଲାଗୁଛି ସବୁବେଳେ, କ'ଣ ଦେହର ଟିକେ ପ୍ରୋବ୍ଲେମ୍ ଅଛି, କଦଳୀ ଖାଇଲେ ଭଲ ଲାଗୁଛି, ତ ତାଙ୍କ ପାଇଁ ପଠା ହେଇଗଲା, ମାନେ ବୋଉ ବଡ଼ ମାଙ୍କ ପାଇଁ ପଠେଇଲା ବୋଧେ। ମାନେ ମୋ ମାମୁଁ ଯାଇଛନ୍ତି ଆମ ଶିବାନୀ ନେଇକି ଆସିବେ, ଆଉ ଟିଙ୍ଗିରି ବି ଆସିବ ଆଜି। ତ ଚାଲ ଆଉ ଗୋଟେ କଥା ମୁଁ କହିବି, ପରେ କହିବି। ଆଗ ଇଏ କହୁଛି ଅଣ୍ଡା ସିଝି ଯାଇଥିବ, ଅଣ୍ଡା ସବୁ ଇଏ ହେଇଯାଇଥିବ, ଦେଖିବି ଟିକେ। ବେ ବନ୍ଦନା, ସେ ପିତି ପାତଟା ଆଣେନି। ଅଣ୍ଡା ଆଳୁ ସିଝା ବସିଛି ଆଜି ସକାଳୁ ସକାଳୁ। ବେ ଆଜି ସକାଳୁ ସକାଳୁ କାହିଁ ଅଣ୍ଡା ଆଳୁ ସିଝା କରିଦେଲୁ, ସନ୍ଧ୍ୟାରେ କରିଦେଇଥାନ୍ତୁ। ହାଁ ହାଁ, ଏବେ ଖାଇଥାନ୍ତୁ ଚିକେନ। ଚିକେନ ବାବା କହିଲୁନୁ ଚିକେନ ଆଣିଥାନ୍ତେ। ହାଁ ଲୋ ବନ୍ଦନା, ହଁ ତୁ ଏମିତି ଅସିକିଆ ହଉଛୁ, ଆମେ ଜାଣିଛୁ ଜାଣିଛୁ ତୋ କଥା। ବେଶ ଭଲ ଭାବରେ ସବୁଥିରେ ପାଣି, ମାନେ ଛୋଟିଆ ମୋଟିଆ ଜିନିଷରେ ପାଣି ପୁରୀ ପୁରୀ ଭରିକି ରଖୁଛି ଦେଖୁନୁ। ୟାର ଏତେ ପାଣି ପ୍ରତି ଲୋଭ, ପାଣି ମାନେ ବହୁତ ଲୋଭ ଭାଇ ୟାର। ସତ କଥା କହିବାକୁ ଗଲେ ଛୋଟିଆ ମୋଟିଆ ଜିନିଷରେ ବି ପାଣି ପୂରେଇ ରଖିଦେଉଛି। ଟାଇମ୍ ପାଣି ଆସୁଛି ନା, ତ ସେ ପାଣି, ସେ ଟାଇମ୍ ପାଣି କେବଳ ଆମେ ପିଉ ହେଲା, ଆଉ ବହୁତ ଟାଇମ୍ ପାଣି ପିଏନି। ଆଉ ଯେଉଁ ଆମର କୂଅରୁ ପାଣି ଆସେ ସେ ପାଣି ରୋଷେଇ। ଦେଖ ଏଠି ଅଣ୍ଡା ଆଳୁ ସିଝା ବସୁଛି। କେଇଟା ଅଣ୍ଡା ବେ? 6 2 8। କିଏ ବି କଲ୍ ମାରିଲା ସକାଳୁ ସକାଳୁ? ହ୍ୟାଲୋ, ଅଟୋ ବାଲା ଆସୁନ ହେ।
ଏବେ କାଣ ଟିକେ ସାମାନ।
ହଁ ହେଇଗଲା ହେଇଗଲା, ଆସ ଆସ ଆସ।
ଅଟୋବାଲା ଫୋନ୍ କରିଥିଲା, ଆଉ ଆସ। ଅଟୋବାଲା ଯାଉଛି, ଅଟୋରେ ସବୁ ସାମାନ ଲୋଡ଼ କରିଦେଇ ସାଙ୍ଗମାନେ। ତାପରେ ଆଜି ହାଟରେ କ'ଣ କ'ଣ ହେବ ମୁଁ ତମକୁ ଦେଖେଇବି। ଚାଲ, ଏସବୁ ସାମାନ ଯିବ ବାହାରକୁ। ବାଇଗଣ, ଚାଲ। ବାବୁ କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଗାଡ଼ିର ତାକୁ ସବୁ ଜଣା। ଦେଖୁନ, ଦେଖ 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 ଦେଖ, ଦେଖିଲ ନା? ଏଠି ଛୋଟିଆ ଛୁଆଟା, ତାକୁ ଭାରି ଭାରି ସବୁ ଜଣା। ହେଲ ବାବା, ବାବା କ'ଣ କରୁଛ? ଏ ମାନେ ସିଏ ମାନେ ଏକ୍ସିଲେଟର ମୁଡ଼ିବାର ବି ଜଣା ତାକୁ। ହେଲା, ପଡ଼ିଯିବୁ। ମାନେ ସେ ଗାଡ଼ି ଦେଖିଦେଲା, ମୋ ଗାଡ଼ି ଦେଖିଦେଲା ମାନେ କହିବ ବସିବି। ହେଲା, ଦେଖୁନ ଏକ୍ସିଲେଟର କେମିତି ମୁଡ଼ୁଛି ଦେଖୁନ। ହଁ, ଖୁସି ଖୁସି, କେତେ ଖୁସି ଅଛ? ସକାଳୁ ସକାଳୁ ଆଇକି କି ହଇରାଣ, କେତେ ଖୁସି ତାର ଦେଖୁନ। ତା ମନ ପୁରା ଉଡ଼ୁଛି। ଆ ପଳେଇବା, ଆସେ, ଆ ଆଜି ବାହାରିଆ। ଏ ନାଇଁ, ଦେଖ, ଆଜି ବାହାରିଆ, ଆ ଆ ଆ ଆ ପଳେଇବା। ଆମ ପଡ଼ିଯିବୁ ର ରେ, ପଡ଼ିଯିବୁ ରେ। ଏ ମା, ଏଡ଼ି ଏଡ଼ି ଛୋଟିଆଟା ଭାରି ଜିଦ୍। ହଁ, ସେଠି ରଖ, ସେଠି ରଖ, ସେଠି ସେଠି। ଏ ମାଗିଆ, ବସ୍ ଆଇଲାଣି। ଦେଖ, ଆମ ସବୁ ସାମାନ ଆସୁଛି। ଆ ପଳେଇବା, ଆ ପଳେଇବା, ଆ ପଳେଇବା, ଗାଡ଼ି ଆଇଲା, ପଳେଇବା, ପଳେଇବା, ପଳେଇ। ଦେଖ ସାଙ୍ଗମାନେ, ବାବା ସବୁ ସାମାନ ପଠେଇଥିଲେ, ଆହୁରି ଆସୁଛି। ମାନେ ଗୁଡ଼ାଏ ସାମାନ ଆସୁଛି ଆଜି, ପାଖାପାଖି 10,000 12,000 ଟଙ୍କାର ସାମାନ ଆସୁଛି ଆଜି। ତ ଏ ତିନିଟା ମୁଁ ନେଇକି ଆସିଲି ହେରି। ତ ଆଉ ସବୁ ସାମାନ ସେ ନେଇକି ଆସୁଛି ଶିବ ଭାଇ। ତ ଆମର ଏଠି ଆକ୍ଚୁଆଲି ଗ୍ୟାସ୍ ସରିଗଲା, ଗ୍ୟାସ୍ଟା ସରିଗଲା। ତ ଦେଖୁନ, ଗ୍ୟାସ୍ ସରିଗଲା। ସେ ରୋଷେଇ କରୁଥିଲା, ଅଧା ରୋଷେଇ, ଗ୍ୟାସ୍ ସରିଗଲା। ତ ଏଠି ପ୍ରେମ ବାବୁ, କ'ଣ ନେବି, କ'ଣ ନେବି, କୁଆଡ଼େ ନେବି? ମୋତେ କହୁଛି ନେ ନେ। କୁଆଡ଼େ ନେବି ଧନ? ଆପା ଗୋଟେ ଦେଇଦେ, କିସ୍ ଦେଇଦେ, ଉମାଡ଼ି ଦେଇଦେ, ଉମାଡ଼ି ଦେ, ହାତରେ ଉମାଡ଼ି ଦେଇଦେ, ଉମାଡ଼ି ଦେଇଦେ, ମୋ ହାତରେ ଉମାଡ଼ି। ଆନ ନେବିନି, ଉମା ଗୋଟେ ଦେଇଦେ, ଉମା ଗୋଟେ ଦେଇଦେ। ତ ଆମର ଏଠି ଗ୍ୟାସ୍ ସରିଗଲା, ତ ଚୁଲିରେ ରୋଷେଇ ହେଉଛି ଏବେ ବର୍ତ୍ତମାନ। ଦେଖ, ଚୁଲିରେ ବସିଛି ତରକାରୀ, ଆଉ ଏଠି ଭାତ, କାଞ୍ଜି, ଠାକୁର ପୂଜା ବି ରେଡ଼ି ହେଲା। ଦେଖୁନ, ମୋ ପଛେ ପଛେ ଧାଇଁ ଇଏ କୁଆଡ଼େ ବାବା ଗେଲୁ, କୁଆଡ଼େ ବା ବାବାରେ? ତ ଏଠି ଆମର ଠାକୁର ପୂଜା ବି ରେଡ଼ି ସାଙ୍ଗମାନେ। ତ ଏଠି ତରକାରୀ ବସିଛି, ଏନେ ଯିବି ମୁଁ ଗ୍ୟାସ୍ ନେଇକି ଆସିବି, ନହେଲେ ହେବନି। ଏଠି ପ୍ରେମ ବାବୁ, ବାବୁ ଉ କାଇଁ, ଉ ଉ କାଇଁ? ହାଁ, ଉ କୋଉଟା ଉ, କୋଉଟା ଉ ମା? ଏ ଧନ, ଜୟ ଜୟ କହିଦେ, ଜୟ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହେଇ ହେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ପାଣି ପଡ଼ିଯିବ। ନେ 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 ନେ, ମୋବାଇଲ ନେ, ମୋବାଇଲ ମା, ଏଇଟା ନେ ନେ। ଗେନ୍ଦା ଅଛି, ଖାଇବୁ? କୋଉଟା? ଏଇଟା ଦେବି। ଏ ମା, କଣ ହେଲା ଲୋ? ଦେଖିବା, ଭୂତ ଭୂତ ଆଇଲା ବାବୁ, ଭୂତ ଭୂତ ଭୂତ। ମତେ କହୁଛି ମୋ ବ୍ରେସଲେଟଟା ଦେ। ଏ ଏ ବର୍ତ୍ତମାନ ଦେଖ, ହାଟରେ ଅଛୁ। ବର୍ଷା ୟାର ବହୁତ ଜୋରରେ ଆସିଲାଣି। ତ ସବୁ ସାମାନ ଆମର ବର୍ତ୍ତମାନ ଉଠା ହଉଛି। ହଁ, ମୋ ଗାଡ଼ି ସେଠି ଅଛି। କିଏ ପଳେଇଲେ? ତା ଥିଲେ ତ ମୁଁ ଆଇଲା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପଡ଼ିଲାଣି। ତ ସାମାନ ଫଟାଫଟ ଲୋଡ଼ କରି ପଳେଇବା, କାରଣ ବର୍ଷା ବହୁତ ଜୋରେ ଆସିଲାଣି। 100 100ରେ ବର୍ଷା ଦେଖିଲ, ବର୍ଷା ବହୁତ ଜୋରେ ଆସିଲାଣି। ଚାଲ, ତାପରେ ମୁଁ ଆଗେ ସାମାନ ଲୋଡ଼ କରିଦିଏ, ତାପରେ କଥା ଦିଅ। ବର୍ଷା ବହୁତ ଜୋରସେ ଆସିଲାଣି, ଦେଖିଲ। ସବୁ ସାମାନ ଉଠେଇଲେ ବାବା ନେଇଗଲେଣି ଅଧା, ତ ଅଧା ସାମାନ ବାବା ନେଇଗଲେଣି, ଆଉ କମ୍ ସାମାନ ଅଛି, ମୁଁ ଯାଉଛି ଏଇନେ ନେଇଯିବି। ଏତେ ନହେଲେ ବର୍ଷା ଆସିଲେ ଜମା ଯାଇ ହେବନି ଘରକୁ। ତ ଚାଲ, ମୁଁ କଥା ହେଉଛି ପରେ ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ହେଉଛି। ବାବା ବୋଉ ଅଛନ୍ତି, ମୁଁ ସାମାନ ନେଇକି ପଳେଇ ଆସିଲି ଅଧା, ତ ଆହୁରି ସାମାନ ଅଛି। ପୁରା ଭିଜିଗଲି ଭାଇ, କୁହନି ମାନେ ଓହୋ, କ'ଣ କହିବି, ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ମୋତେ ଏତେ ଡର ଲାଗୁଛି। ସତ କଥା କହିବି, ମୋତେ କୌଣସି ଜିନିଷ ଡର ନାହିଁ, ବିଜୁଳି ଘଡ଼ଘଡ଼ି ଭାରି ଭୟ। ମୋତେ ଭିଡ଼ିଓ କରିବାକୁ ବି ଡର ଲାଗୁଛି। ମୋ ଫୋନ୍ ସବୁ ଫ୍ଲାଇଟ୍ ମୋଡ଼୍ କରି ଥୋଇଛି ବର୍ତ୍ତମାନ ହେଲା। ତ ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି, ସାମାନ ଆହୁରି ଅଛି, ବାବା ବୋଉ ଅଛନ୍ତି ହାଟରେ। ତ ଚାଲ, ରେନ୍ କୋଟ୍ ଲଗେଇକି ଦେଖୁନ, ବର୍ଷା କେତେ ଜୋର ହେଉଛି, ଦେଖ, ପବନ କେମିତି ହେଉଛି ଦେଖ, ଦେଖିଲ।
ପଇସା ପେଟା ଭୁଲି ଯାଇତେ ତେରି।
ପଇସା ପେଟିଟା ତ କରେଣ୍ଟ ବି ନାହିଁ ଘରେ। ମାନେ ଆମର ଏପଟେ ଟିକେ ଯଦି ବର୍ଷା ହେବ, କରେଣ୍ଟ କଟିଯିବ। ତ ସେଇଥିପାଇଁ ତ ଆମର ବଲ୍ଟା ଖରାପ ହେଇଯାଇଥିଲା, ମୁଁ ଆଉ ବଲ୍ ନେଇକି ଆସିନି, ମାନେ କରେଣ୍ଟ ଗଲେ ଅଟୋମେଟିକ୍ ଲାଇଟ୍ ଜଳିବା ପାଇଁ। ତ ଦେଖ କେତେ ଗୁଡ଼ିଏ ସାମାନ ଅଛି ଆଜି। 1, 2, 3, 4 ଟ୍ରେ ଟମାଟୋ ଅଛି ହେଲା। ଆଜି ଜମା ହାଟରେ ଟମାଟୋ ଜମା ସରିନି ହେଲା। ତ ଏସବୁ କଟିକି ପ୍ୟାକେଟ୍ ଆସିଥିଲା। ମାନେ ବର୍ଷା ହେଉଛି, ଏତେ ସବୁ ସାମାନ, ମାନେ 10,000 12,000 ଟଙ୍କାର ସାମାନ ଅଣା ହେଇଛି, ଭାବି ପାରୁଛ ନା? ତ ହାଟରେ ଆଜି ବେପାର ନାହିଁ, ଲୋକ କେହି ନଥିଲେ ହେଲା। ତ ହାଟରେ ଆଜି କେହି ଲୋକ ନଥିଲେ ହେଲା, ବେପାର ନାହିଁ ହାଟରେ ଜମା। ତ ହାଟରେ ମାନେ ସେଇ 5-6 ହଜାର ପାଖାପାଖି ବେପାର ହେଇଥିବ ବୋଧେ କ'ଣ ଲାଗିଥିବ, ମୁଁ ଜାଣିନି, କାରଣ ରହିନି ଆଜି ହାଟରେ। ତ ଯାଇ ବିଜୁଳି ଘଡ଼ଘଡ଼ି ସାଙ୍ଘାତିକ ଦେଖୁନ, ମୋ ଗାଡ଼ିଟାକୁ ତିନ୍ତୁଛି ମୋ ଗାଡ଼ି। ଆସି ଗାଧେଇ ହେଇଯାଉ ବର୍ଷାରେ ଟିକେ, ବର୍ଷାରେ ଆଣି ତାକୁ ଟିକେ ଗାଧେଇ ଦେଉ। ତ ଏତେ ଗୁଡ଼ିଏ ସବୁ ସାମାନ ସାଙ୍ଗମାନେ ବର୍ଷାରେ କେମିତି ବିକ୍ରି ହେବ, ମାନେ ମୁଁ ଭାବୁଛି, ଏଇନେ ଚିନ୍ତା କରୁଛି। ମାନେ ଯେତିକି ସାମାନ ଆସିଥିଲା ତା ଅଧା ଯଦି ସରିଯାଇଥିଲା, ବିନା ଟେନସନ୍ରେ ରହିବାକୁ ପଡ଼ିଥାନ୍ତା। କିନ୍ତୁ ଯେତିକି ସାମାନ ହେଇଛି ତା ଅଧା ବି ସରିନି ଭାଇ, ବହୁତ ଟେନସନ୍ ଲାଗୁଛି ମୋତେ। ସେଥିପାଇଁ ଦେଖିବା କ'ଣ ହେଉଛି। ତ ଚାଲ, ବର୍ଷା ଛାଡ଼ିଗଲା ପରେ ଯିବା ବେପାରକୁ। ଏବେ ଟାଇମ୍ 2ଟା ବି ବାଜିନି, ମାନେ ଭାବ ଆମେ ଆସିଥାନ୍ତୁ 3ଟା, 3:30, 4ଟା ବେଳେ ଏଠି ଘରକୁ ଆସିଥାନ୍ତୁ। ତ ଗ୍ୟାସ୍ ବି ସରିଯାଇଛି, ଯାଇକି ଆଣିବା କଥା ଆଣିନି। ଦେଖ ସେ ଚାହା ବସେଇଛି ଭାଇ, କୁହନି କୁହନି। ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ରଶ୍ମି ଘର ଗାଁରେ। ତ ଅଲରେଡ଼ି ବେପାର ସରିଗଲାଣି। ଦେଖ, ମୁଁ ଦେଖାଇ ଦେଉଛି, ପୁରା ସାମାନ ଖାଲି ହେଲା। ଦେଖ, ସାମାନ ପୁରା ଖାଲି, ପୁରା ବ୍ୟାଗ୍ ଖାଲି ଖାଲି, ମାନେ ଏଇପଟେ ହେଲେ ପୁରା ଶେଷ। ଟମାଟୋ ଟିକେ ରହିଗଲା ହେଲା, ଟମାଟୋ ରହିଗଲା, ଆଉ ଟିକେ ବନ୍ଧାକୋବି ଟିକେ ରହିଗଲା, ଆଉ ମଟର। ଏ ତିନିଟା ଜିନିଷ କମ୍ କମ୍ ଅଛି, ଆଉ ବାକି ସବୁ ଶେଷ। ତ ବର୍ତ୍ତମାନ ବେପାର ଅଲରେଡ଼ି ସରିଲା। ସେ ଉପର ଆଡ଼େ ବେପାର କରିକି ଆସିଲି, ଏଠି ବି ବେପାର ହେଲା, ସେପଟେ ସାଇଡ଼୍ ବି ବେପାର କରିକି ଆସିଲି। ତ ବର୍ତ୍ତମାନ ଟାଇମ୍ 7:30 ବାଜିଗଲାଣି। ଟମାଟୋ ତ ରହିଯାଇଛି। ତ ଶୀତ ହେଉଛି, ବର୍ଷା ଯେହେତୁ ହୋଇଥିଲା, ମାନେ ମେଘୁଆ ପାଗ ବର୍ତ୍ତମାନ ବି ଅଛି, ପବନ ଫବନ ଦେଉଛି, ଟିକେ ଥଣ୍ଡା ଲାଗୁଛି। ଜ୍ୟାକେଟଟା ପିନ୍ଧି ଆସିଲି, କାରଣ ଗାଡ଼ି ଚଲେଇଲା ବେଳେ ମୋତେ ଶୀତ ହେଲେ ମୁଁ ଡ୍ରାଇଭିଂ ଭଲସେ କରିପାରୁନି। ତ ତେଣୁକରି ମୁଁ ଜ୍ୟାକେଟଟା ପିନ୍ଧିକି ଆସିଛି। ତ ଚାଲ ସାଙ୍ଗମାନେ, ଆଉ କ'ଣ କରିବା? ଆଜି ତ ଯେଉଁ ଭଳିଆ ବର୍ଷା ପବନ ଘଡ଼ଘଡ଼ି ଭାଇ, କୁହନି କୁହନି, ମୋ ମୁଣ୍ଡ ଗରମ ହେଇଗଲା ସେ ଘଡ଼ଘଡ଼ି ଦେଖିକି। ଯେହେତୁ ଆମେ ହାଟରେ ଅଛୁ, ଗଛ ସବୁ ମାନେ ଆମ୍ବ ଗଛ ଅଛି, ତ ଡର ମାଡ଼ୁଥାଏ ମୋତେ, କାଳେ ଗଛ ପଡ଼ିଯିବ କି ମୋ ଗାଡ଼ିରେ, ଏଇଆ ଭାବୁଥାଏ, ଯେଉଁ ଭଳିଆ ରେଟ୍ରେ ପବନ ହେଉଥିଲା। ତ ଚାଲ, ବାବା ଯାଇଛନ୍ତି ବେପାର। ତ ଆଜି ବେପାର ମୁଁ ତ ଆଜି 3000, 3500ଟା କ୍ୟାସ୍ ବେପାର, ଆଉ ଫୋନ୍ପେ ହେଇଥିବ 700 800 ଖଣ୍ଡେ। 3500 କ୍ୟାସ୍, ବାକି ଫୋନ୍ପେ 700 800 ଖଣ୍ଡେ ହେଇଯାଇଥିବ। ତ ଏମିତି 4000 ପ୍ଲସ୍ ବେପାର ହେଇଛି। ତ ଚାଲ, ଆଉ କ'ଣ କରିବା? ତ ଭଗବାନଙ୍କୁ ସବୁବେଳେ କରୁଛି ଏମିତି ସବୁବେଳେ। ଲାଇଫ୍ରେ ଅନେକ ଦୁଃଖ ଅଛି, ଆଉ କ'ଣ କରିବା? ସେଇ ଦୁଃଖକୁ ଏଠି ରଖିକି ସବୁବେଳେ ହସ ଏଠି ରହିବାକୁ ପଡ଼ିବ। ଦୁଃଖ ସବୁବେଳେ ଏଠି ରହିବାର ଅଛି, ଆଉ ହସ ସବୁବେଳେ ଏଠି ରହିବାର ଅଛି ଲୋକଙ୍କ ଆଗରେ। ତେଣିକି ତୁମ ମନରେ ଯାହା ଥାଉ, ଯାହା ଯେତିକି ଦୁଃଖ ଥାଉ, ତୁମେ ମ୍ୟାନେଜ୍ କରିବ ହେଲା। ତ ସେମିତି ଲାଇଫ୍ରେ ଏମିତି ଜୀବନ ଭାଇ, ଗରିବ ପିଲାଟିଏ ହେଲା କି। ତ ବେଶୀ କିଛି ଆଉ କହୁନି। ତ ଚାଲ, ଏଇ ବ୍ଲଗ୍କୁ ଏଣ୍ଡ କରିବି ଏଇଠି। ଏଣ୍ଡ କଲା ପରେ ମୁଁ ଘରକୁ ଯିବି। ଆଉ ଆମ ମାମା ଆସିଛି, ମାନେ ଆମ ଶିବାନୀ ଝିଅ ଶିବାନୀ ସବୁ ପଳେଇ ଆସିଛନ୍ତି ଆଜି। ତ ଟିଙ୍ଗିରି ବି ପଳେଇ ଆସିଛି। ତ ଆଉ ଗୋଟେ କଥା, ମୋତେ ଆଜି ବହୁତ ଜୋରେ ଭୋକ ଲାଗୁଥିଲା, ଯାଇକି ସନ୍ଧ୍ୟାବେଳେ ଖାଇକି ଜ୍ୟାକେଟ୍ ନେଇକି ଆସିଛି ମୁଁ ବେପାର। ମାନେ ଯେହେତୁ ଖରାବେଳେ ମୁଁ ଭଲସେ ଖାଇନଥିଲି, ତ ବର୍ଷା ପାଇଁ ତରତରରେ ପଳେଇଥିଲି, ତ ଭୋକ ହେଉଥିଲା, ତ ଖାଇକି ଜ୍ୟାକେଟ୍ ନେଇକି ଆସିଥିଲି। ଏଇନେ ଗଲା ଆଉ ଖିଆ ହେବ କି ନାହିଁ ଜାଣିନି, କାରଣ ଏବେ ଜଷ୍ଟ ଖାଇକି ମୁଁ ଆସିଥିଲି 6ଟା, ନାଇଁ ନାଇଁ, 5:30 ବେଳେ ଖାଇକି ଆସିଥିଲି। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଆମ ମାମାକୁ ଆଣିବା ବ୍ଲଗ୍ରେ। ଓକେ, ୱେଟ୍ କରିଥାନ୍ତୁ କାଲି ପର୍ଯ୍ୟନ୍ତ, ବ୍ଲଗ୍ରେ ମାମା ଆସିବ। ଓକେ, ବାଏ, ଜୟ ଜଗନ୍ନାଥ, ଲଭ୍ you.